ମା ଗାଈ ଆଗରେ କରେଣ୍ଟ ଲାଗି ଚାଲିଗଲା ଛୁଆ ବାଛୁରୀର ଜୀବନ। ଆଉ ମାଟିରେ ଲେଉଟି ପଡ଼ିଥିବା ଛୁଆକୁ ଉଠାଇବାକୁ ଚେଷ୍ଟା କରୁଛି କିଛି କହିପାରୁନଥିବା ମା। ଏଭଳି ଏକ ହୃଦୟ ବିଦାରକ, ହୃଦୟକୁ ଆନ୍ଦୋଳିତ କରୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଶୈଳଶ୍ରୀ ବିହାର ଫେଜ୍ 2ରେ। ଟିପିସିଓଡିଏଲ୍ ମନମୁଖୀ କାର୍ଯ୍ୟ ପାଇଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ପୁରା ଘଟଣା କ'ଣ, ସେ ନେଇ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି ସୁନୀଲ ନାୟକ।
ଇଲେକ୍ଟ୍ରିକ୍ ସକ୍ରୁ ପୁଣି ଗଲା ଗୋଟିଏ ଜୀବନ। କାରଣ ଯେତେବେଳେ ଗୋଟିଏ ମା ପାଇଁ ତାର ଛୁଆ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ତା ଛୁଆ ପାଇଁ ସେ କିଛି ବି କରିପାରେ, କିନ୍ତୁ ଗୋଟିଏ ମା ଆଗରେ ଆଜି ଗୋଟିଏ ଛୁଆର ଜୀବନ ଯାଇଛି, ତାହା ପୁଣି ଇଲେକ୍ଟ୍ରିକ୍ କରେଣ୍ଟ ଲାଗି। ଇଏ ହେଉଛି ଗୋଟିଏ ଗାଈ ଏବଂ ତା ବାଛୁରୀ ତା ସାମ୍ନାରେ ହିଁ ଜୀବନ ହରେଇଛି ଇଲେକ୍ଟ୍ରିକ୍ ଲାଗି ଏବଂ ସେଥିପାଇଁ ସ୍ଥାନୀୟ ଲୋକଙ୍କ ମନରେ ଆକ୍ରୋଶ ଅଛି ଏବଂ ସ୍ଥାନୀୟ ଅଞ୍ଚଳ ଏହାକୁ ସିଧାସଳଖ ଟିପିସିଓଡିଏଲକୁ ଦୋଷ ଦେଇଛନ୍ତି, ଅଭିଯୋଗ ଆଣିଛନ୍ତି କେବଳ ତାଙ୍କ ଲାଗି ଏତକ କିଛି। ଆମେ ଯିବା ସିଧାସଳଖ, ଆପଣମାନେ ଦେଖିପାରୁଥିବେ ଇଏ ହେଉଛନ୍ତି ଅନେକ ଲୋକ ଏଠାରେ ଜମା ହେଇଛନ୍ତି ଯେ ଗୋଟିଏ ବାଛୁରୀ ବର୍ତ୍ତମାନ ତା ମାନେ ଗୋଟିଏ ମା ତା ବାଛୁରୀକୁ ହରେଇଛି ଏବଂ ସେଥିପାଇଁ କି ସ୍ଥାନୀୟ ଲୋକମାନେ ଆପଣମାନେ ଅଛନ୍ତି କି ଦେଖିପାରୁଥିବେ ସ୍ଥାନୀୟ ଅଞ୍ଚଳ। ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ସ୍ଥାନୀୟ କର୍ପୋରେଟର। ମ୍ୟାଡ଼ାମ, କ'ଣ କହିବେ?
ଦେଖନ୍ତୁ, ଆଜି ଗୋଟେ ପୁରା ଦୁଃଖଦ ଘଟଣା ଦେଖୁଛନ୍ତି ଆପଣମାନଙ୍କ ସାମ୍ନାରେ ଅଛି ଗୋଟିଏ ବାଛୁରୀରେ, ଯେଉଁଟାକି ଆମେ ଓପିଡିଏସ୍ଏଲ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟୀ ରୂପେ ଦେବୁ, କାହିଁକିନା ଆମେ ଏଇ ଓପିଡିଏସ୍ଏଲ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ଏଇଟା ଆଜିର ନୂଆ ଘଟଣା ନୁହେଁ, 6 ମାସ ହେଲାଣି ଏଟାକୁ ଆମେ ବାରମ୍ବାର କହୁଛୁ ଯେ ଆପଣ ଏଇ ଗୋଟିଏ ଜାଗା ନୁହେଁ, ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଠିକି ଏମିତି ଅବସ୍ଥାରେ ପଡ଼ିଛି, କୌଣସି ବାଉଣ୍ଡ୍ରି ନାହିଁ। ତ ଆମେ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ଏଇଟା ଏପର୍ଯ୍ୟନ୍ତ ସେମାନେ ବାଉଣ୍ଡ୍ରି କରିନାହାନ୍ତି, ଯାହାର ଅବସ୍ଥା ଆମେ ଏଇ ଆଗରେ ଆମେ ଦେଖୁଛୁ। ତ ବହୁତ ଦୁଃଖ ଲାଗୁଛି, ଏମିତି ନ ହଉ। ଆମେ ଯେମିତିକି SDO, ଆମ ଜେଇଙ୍କୁ ମଧ୍ୟ ବାରମ୍ବାର କହିବା ସତ୍ତ୍ୱେ ବି ହଁ ଆଜି କରାହେବ, କାଲି କରାହେବ, ଉପର ଅଫିସରଙ୍କୁ ଜଣେଇଛୁ କହିବା ସତ୍ତ୍ୱେ ବି ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ଯେ ଆଜ୍ଞା, କ'ଣ ପ୍ରକୃତ ଘଟଣା କ'ଣ, କାହିଁକି ଟିପିସିଡିଏଲକୁ ଜଣାଇଲେ ବି ଏମିତି କୌଣସି ପ୍ରକାର କାର୍ଯ୍ୟ ଅନୁଷ୍ଠାନ ହଉନି ବା ଏଇଭଳିଆ?
ଟିପିସିଏଲ ଶୁଣୁନାହାନ୍ତି, ଲାଇନ୍ କଟିଲେ ବି ଶୁଣୁନାହାନ୍ତି। ଏଠି ମାନେ ତାର ଦେଖନ୍ତୁ ଆସି କୋଉଠି ତଳେ ଲାଗିଛି, ତାଙ୍କୁ ବି କମ୍ପ୍ଲେନ୍ ଦିଆହେଲାନି। 7, 8, 10 ଥର କମ୍ପ୍ଲେନ୍ ଦିଆହେଲା ପରେ ବି ସେ ଶୁଣୁନାହାନ୍ତି।
ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଥିବେ, ଏଠି ହିଁ ବାଛୁରୀ ପଡ଼ିଛି, ଛୋଟ ବାଛୁରୀଟି। ଏଠି ଗାଈ ଗୋଟିଏ ଥିଲା, ତା ସାମ୍ନାରେ ତା ବାଛୁରୀଟି ବର୍ତ୍ତମାନ ଯାଇଛି। ଆଉ ପ୍ରକୃତ କାରଣ ହେଉଛି ଇଏ ହେଉଛି, ଦେଖୁଥିବେ ଇଏ ବାରିକେଡ, କୌଣସି ପ୍ରକାର ବାରିକେଡ ନାହିଁ ଏଠି। ଏଠି କୌଣସି ପ୍ରକାର ଇଲେକ୍ଟ୍ରିକାଲ ଯେଉଁ ବାରିକେଡ ନାହିଁ ବା କୌଣସି ପ୍ରକାର ବାଡ଼ ନାହିଁ ଯେ ଆ ଭିତରକୁ କେହି ନ ପଶିବେ। ଇଏ ହେଉଛି ଚିତ୍ର ଯେ ୱାୟାର ଗୁଡ଼ା ଖୋଲା ପଡ଼ିଛି, ଇଲେକ୍ଟ୍ରିକ ୱାୟାର ଆପଣମାନେ ଦେଖିପାରୁଥିବେ ଖୋଲା ପଡ଼ିଛି, ସବୁ କିଛି ଖୋଲା। ଏଠି ଛୋଟ ଛୁଆ କେହି ବି ଆରାମସେ ଏଠି ଦେଖନ୍ତୁ ଲୋକମାନେ, ସ୍ଥାନୀୟ ଲୋକମାନେ ପଥର ଦେଇଛନ୍ତି, ଯେହେତୁ ବର୍ତ୍ତମାନ ସ୍ଥିତିରେ ଇଏ ବାଛୁରୀଟି ପ୍ରାଣ ହରାଇଛି, ଇଲେକ୍ଟ୍ରିକ ଆଘାତରେ ଜୀବନ ଯାଇଛି ବାଛୁରୀଟିର। ତେଣୁକରି ଲୋକମାନେ ବର୍ତ୍ତମାନ ଇଏ ବନ୍ଧ ବାନ୍ଧିଛନ୍ତି, ସିଏ ବି ଡାଁକୁ ମାତ୍ର ଯେଉଁ କୁହାଯାଏ ବାକୁ ବତା ଭଳି ଇଏ କାମ ହୋଇଛି। ଏଠି ପଥର ଲୋକ ଥୋଇଛନ୍ତି, କିନ୍ତୁ ତା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଏବେ ବି ଅଛି, ଏବେ ବି କେହି ବି ଆ ଭିତରକୁ ପଶିପାରିବେ। ଇଏ ବର୍ତ୍ତମାନ ଘଟଣା ଯେ ଏଇ ତାର ଲାଗି ବର୍ତ୍ତମାନ ବାଛୁରୀଟିର ଜୀବନ ଯାଇଛି। ଯେଉଁ ଟ୍ରାନ୍ସଫର୍ମର ଚାରିପଟେ ବ୍ୟାରିକେଡ ରହିବା କଥା ତା ନାହିଁ ଏବଂ ଯାହାଫଳରେ ଆଜି ଗୋଟିଏ ବାଛୁରୀର ଜୀବନ ଯାଇଛି ଏବଂ କାଲି ଏହା କୌଣସି ପ୍ରକାର ଶିଶୁ ବା କେଉଁ ଲୋକ ଆଘାତରେ ଜୀବନ ଯାଇପାରିଥାନ୍ତା, ଯାହାକି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ତେବେ ୟା ପରବର୍ତ୍ତୀ ସମୟରେ ଯଦି ନ ହୁଏ କିଛି, ଲୋକମାନେ ଉକ୍ତି ବାଢ଼ିଛନ୍ତି ଯେ ସେମାନେ ରାଜରାସ୍ତାକୁ ଆସିବେ ଏବଂ ୟା ପରବର୍ତ୍ତୀ ସମୟରେ ଯଦି କିଛି ପଦକ୍ଷେପ ନ ନିଆଯାଏ ସେମାନେ ସ୍ଥାନୀୟ ଅଫିସକୁ ଯାଇ ଘେରାଉ କରିବେ। ତେବେ ୟା ପରବର୍ତ୍ତୀ ସମୟରେ କ'ଣ କରାଯାଇପାରିବ, ଟିପିସିଓଡିଏଲ କ'ଣ ଆକ୍ସନ ନେବ ଏବଂ ୟା ପ୍ରତି ପ୍ରଶାସନ କ'ଣ ଆକ୍ସନ ନେବେ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।